ଦେବେ। ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ହଳଧର କୁଅଁର ଆଉ ଗାଁ ହେଉଛି ଭିମଡୁଙ୍ଗୁରିର ମୋର ଜନ୍ମସ୍ଥାନ ଆର୍ ଆମର ବଂଶଗତ ପୂଜକ।
ଏଇଟା ଯେନ୍ ଚାଲିଛେ, ଭିମଡୁଙ୍ଗୁରି ପୂଜା ପାଠ ଚାଲିଛେ, ଉପରେ କିଛି କହିବେ ଟିକେ, କେନ୍ ହିସାବେ ପୂଜା ଚାଲିଛି, କେନ୍ତା ହିସାବେ?
ଏଇଟା ହଉଛନ୍ ଗିରି ଗୋବର୍ଦ୍ଧନ ଉପଲକ୍ଷେ ଭୀମ ପାହାଡ଼ରେ ଏଇଟା ପୂଜା ହୁଏ, କିନ୍ତୁ ନୀତି ପୂଜା ହେଉଛି ଭୀମା ବୁଢ଼ାଙ୍କର ନା ହଉଛନ୍।
ଭଗବାନଙ୍କର ମହିମା ଟିକେ କହିବେ, କେନ୍ତା ହିସାବେ ଚାଲିଥିଲା, କାଣା ଚାଲିଥିଲା?
ହଁ, ଏଇନର ବହୁତ କିଛି ହିକମତ ଅଛି, ଚାରି ଯୁଗର ଇତିହାସ ଅଛି, ଆଦିମ କାଳର ବି କଥା ଅଛି। ଏଇଟା ତ ଶକ୍ତି ପୀଠ। ଏଇନା ତ ଲିମ୍ ପାଣି ପିଇକିରି ମହାରାଜ ମାନେ ରହୁଥିଲେ, ବହୁତ ଉପରେ ଉଡ଼ିଗଲେ ଯାଉଥିଲେ। ଏଇନା ତପସ୍ୟା ବଳରେ ସେ ବର୍ଷା ବି କରେଇ ପାରୁଥିଲେ ଆଉ ଶୂନ୍ୟରେ ଉଡ଼ି ବି ଯାଉଥିଲେ ଏଇ ଜାଗାର। ଆଉ ଆମର ଏଇ ଚାରିଖଣ୍ଡ ଗାଁ ଲୋକ ଏଇ ପାହାଡ଼ରେ ଇନ୍ଦ୍ର ପୂଜା ହୁଏ, ସବୁବେଳେ ଭିଜିକିରି ଆମେ ଯାଏସୁଁ। ଆମର ଏତ୍କି ଶକ୍ତି ଅଛି ନା। ଋଷ୍ୟଶୃଙ୍ଗ ଗୁମ୍ଫା, 64ଟା ଗୁମ୍ଫା ଏଇ ପାହାଡ଼ରେ ଅଛି। ଏନେ 64ଟା ଗୁମ୍ଫା, ଏଇଟା ବାବାଙ୍କର ଭୀମାଶଙ୍କର ଭୀମ ବୁଢ଼ା ବାବାଙ୍କର ଗୁମ୍ଫା। ସେଟା ହେଉଛି ଶୟନ ଜାଗା। ଏବେ ତ ଦେଖିଲେ ନା ଆପଣ? ହଁ, ଏଇଟା ହେଉଛି ଶକ୍ତିପୀଠ।
ଯେନ୍ ହୋମ ଯେନ୍ ଚାଲିଛେ, ଏଇଟା କେତେ ଦିନ ଚାଲିଛି, କେନ୍ତା ଚାଲିଛି ଏଇଟା?
ନାଇଁ, ଆମର ତ ଏଇଟା ନୀତି ପୂଜା ସବୁବେଳେ ଚାଲିଛେ ଆର୍ ଦିନକ ଦୁଇଥର ହୋମ ହେସି ସକାଳେ ସନ୍ଧ୍ୟାରେ। ଆଉ ଆମର ଗିରି ଗୋବର୍ଦ୍ଧନ ହେଉଛନ୍ତି ମୁଖ୍ୟ ଯାତ୍ରା ଦୀପାବଳି। ତାରପରେ ଶୀତଳ ଷଷ୍ଠୀ ବି ଜାଗରଣ ହୁଏ, ଶିବରାତ୍ରି ବି ହୁଏ, ଶ୍ରାବଣ ବୋଲବମ୍ ବି ବହୁତ ଲୋକଙ୍କର ସନକ ମାନେ ଭକ୍ତଙ୍କର ଆନାଜାନା। ଆର୍ ଡେଲି ଏଇ ଜାଗାରେ ପିକନିକ୍ ସ୍ଥଳୀ ହେଇଗଲା ନା।
ଆପଣ ରହିଯାଉଛନ୍ତି ଦିନ ସାରା?
ଆମେ ରହିଯାଉଛୁ ଏଇ ଜାଗାରେ।